ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋ ହାଣ୍ଡିଶାଳକୁ। ତ ଆଜି ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି ମୁଁ, ମାଛ କୁର୍ମା। ତ ଦେଶୀ ମାଛ, ତ ତା ପାଇଁ ସାମଗ୍ରୀ ହେଉଛି ଆମର ଦରକାର ଦେଶୀ ମାଛ 1 କେଜି। ତ ଏଠି କଟା ପିଆଜ ଆଉ କାଜୁ, ଆଉ ଏଠି ଆମର ଗରମ ମସଲା ଯେ ତା ଖଣ୍ଡ ତା ଗୁଣ୍ଡ କରାଯିବ। ଆଉ ଏଠି ମସଲା ପାଇଁ ନେଇଛି କିଛି ରସୁଣ, ଅଦା, ଶୁଖିଲା ଲଙ୍କା, ପିଆଜ ଆଉ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ। ଏଠି ଯାହା ଦରକାର ମୁଁ ରେସିପି କହିବି। ତ ପ୍ରଥମେ ଆମେ ପିଆଜ ଟିକେ ଭାଜିଦେବା ତେଲ ପକେଇକି। ଖୋଲା ହେଇନି। ଅଳ୍ପ ତେଲ ଦେଇକି ଭାଜିଦେବା ପିଆଜଟାକୁ। ତ ସବୁବେଳେ ତ ମାଛ ବନାଉଛି, ଆଜି ଗୋଟେ ନୂଆ ଷ୍ଟାଇଲର ବନାଯିବ। ତ ପ୍ରଥମେ ଆମେ ପିଆଜଟିକୁ ଭାଜିଦେବା। ଟିକେ ଟିକେ ତ ପିଆଜ ହେବା ଟାଇମରେ ତ ଆମେ କିଛି ମାଛରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମାଛର ଟେଷ୍ଟ କରିବା ପାଇଁ ଟିକେ ସୋରିଷ ତେଲ ଦେଇଦେବା। ଦେଇଦେବା, ଗୋଳେଇଦେବା। ତ ଆମେ ପିଆଜ ଟିକେ ଖୋଲିଦେବା। ତ ବର୍ତ୍ତମାନ ଆମେ ଆଉ କିଛି ତେଲ ଦେଇଦେବା। ତ ତେଲ ତାତି ଭଲ ତାତିଗଲେ ମାଛ ଟିକେ ପକେଇବା। ତ ଅଳ୍ପ ଅଳ୍ପ ଦେବା, କାହିଁକିନା ଭାଙ୍ଗିଯିବ। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ ମାଛ ଭଜା ହେଇଛି, ଏଠି ବି ମାଛ ଭଜା ହେଇଛି। ତ ବର୍ତ୍ତମାନ ଆମେ ମାଛ ମସଲା ପାଇଁ ଆମେ ତିଆରି କରିବା। ଏଇ ଯେ ଗରମ ମସଲା ନେଇଥିଲେ ତାକୁ ଗୁଣ୍ଡ କରିନେଇଛି, ତ ଦେଇଦେବା। ତେଜପତ୍ର ଦେଇଦେବା। ଆଉ ଏ ଯେଉଁ ଅଦା, ରସୁଣ, ପିଆଜ ବଟା ସବୁ ଦେଇଦେବା ଏକା ସାଙ୍ଗରେ। ଦେଇଦେବା କଲର୍ ପାଇଁ। ତ ବର୍ତ୍ତମାନ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲା ପରେ ସେ ବର୍ତ୍ତମାନ ହଉ। ତ ବର୍ତ୍ତମାନ ବିଲାତି ହେଇ ଆସିଲାଣି। ତ ବର୍ତ୍ତମାନ କିଛି ଜିରା ଗୁଣ୍ଡ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ମସଲାଟା ଯଦି ଠିକ୍ କରିଥିବ, ମାଛର ପୁରା ଟେଷ୍ଟ ଅଲଗା ପ୍ରକାର ଆସିବ। ପାଣି ଦେଇଦେବା, ପାଣିଟା ଦେଲେ ପୁରା ମସଲାଟା ହେବ। ତ ତା ଦେହରେ ଦେଖନ୍ତୁ କାଜୁ ବଟା କିଛି ଦେଇଦେବା। କାଜୁ ଦେଲେ ପୁରା ମାଛ କୁର୍ମାର ମେନ୍ ହେଉଛି କାଜୁଟା। 10ଟା ଖଣ୍ଡେ କାଜୁ ଦେଇଦେବା। ତ ବର୍ତ୍ତମାନ ତା ଦେହରେ କିଛି ଦହି ଦେଇଦେବା। ଦହିଟା ଦେଲେ ପୁରା ଅଳ୍ପ ଜାଳ ଦେବେ, ବେଶୀ ଜାଳ ଦେବେନି। ଦହିଟା ଦେଲେ ପୁରା ବାହାଘର ଭୋଜି ଷ୍ଟାଇଲ୍ର ପୁରା ଲାଗିବ। ତ ଏବେ ତା ଦେହରେ କିଛି ଲୁଣ ଦେଇଦେବା।
ତ ଜୋର ଜାଳ ଦେବେନି, କାହିଁକିନା ଦହିଟା ଛିଣ୍ଡି ଯାଇପାରେ। ଦେଖନ୍ତୁ, ପୁରା ମସଲା ପୁରା ରେଡ଼ି। ତ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତା ଦେହରେ ଦେଇଦେବା ଗୁଣ୍ଡ କରି।
ଯାହାକୁ ପଚାର ସିଏ ତ କହିବ। ମୋ ମାଛ କାହାକୁ ପଚାରି ଖାଇଲେ?
ତ ବର୍ତ୍ତମାନ ତା ଦେହରେ ପାଣି ଦେଇଦେବା। ବାସ୍, ପାଣି ଆକୁ ଝୋଳଟାକୁ ଫୁଟିବାକୁ ଦେବା, ତାପରେ ମାଛ ଛାଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ଝୋଳଟା ଖାଲି ଫୁଟିବାର ଅଛି। ଆସିଛି। ତ ବର୍ତ୍ତମାନ ମାଛ ଦେଇଦେବା ଝୋଳରେ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ମାଛ ଝୋଳ ପ୍ରସ୍ତୁତ ହେଇଗଲା, ପୁରା ଭୋଜି ଷ୍ଟାଇଲରେ। ତ ବର୍ତ୍ତମାନ ଆମେ ତା ଦେହରେ କିଛି ଧନିଆ ପତ୍ର ଦେଇଦେବା। ତ ବନେଇକି ପୁରା ଖାଆନ୍ତୁ ଏମିତି। ତ ଆମେ ବି ତ କରୁଛେ। ତ ବର୍ତ୍ତମାନ ଗେଲା ଟେଷ୍ଟ କରିକି କହିବ।
ଆ ଆ। ମାମନା।
ଏତେ କଷ୍ଟରେ ମୁଁ ବନେଇଛି। ଭାତରେ ଗୋଟେ ନାହିଁ।
ମାମନା, ମାମନା, ଆ ଭାତ ଖାଇବ, ଭାତ ଚିଚି ଖାଇବୁ।
ହଁ।
ମୁଁ ଆଗେ ମାଛ ଖାଆନ୍ତି, ମା ମତେ ଶିଖେଇଛି।
ତ ବର୍ତ୍ତମାନ ଆମେ ମାଛ ଟେଷ୍ଟ କରିବା। ଗେଲା ସିନା ଖାଇଛି। ଗେଲା, କେମିତି ମାଛ ଟେଷ୍ଟ ହେଇଛି?
ମାଛ ତରକାରୀଟା ମସ୍ତ ହେଇଛି।
ନା, କେମିତି ହେଇଛି?
ମାଛ ତରକାରୀ କେମିତି ହେଇଛି ଏଇ ଗୋଡ଼ିଆ।
ନା, ମାଛ ତରକାରୀଟା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ପୁରା ବାହାରେ ଆସିଲା ଗଲା।
ବେକାରୀ।
ଖା, ବେକାର ହେଇଛି କାହିଁ?
ମେଘଟା ଭୋକ ନା, ସେଇଠୁ ଖାଇକି ଭଲ ଖରାପ ହେଲେ କଣ ଖାଇତେ ପଡ଼ିବ ସତ କଥା।
ଜୀବନ ଖାଇଥିଲ।
କହ, ଜୀବନ ଖାଇଥିଲି ନା?